ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ ଦେଇଛନ୍ତି।
ଆଜି ପିତୃପକ୍ଷ ଶେଷ। ଦ୍ୱିତୀୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ପିତୃପକ୍ଷ ଗୋଟିଏ ପକ୍ଷ ଚାଲେ। ଓଡ଼ିଶା ବାହାରୁ ବହୁ ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ଲାଭିଗୟାରେ ପିଣ୍ଡଦାନ ଦିଅନ୍ତି। ଗୟାୟାଂ ବିରଜେଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ପିତୃଲୋକ ବ୍ରହ୍ମବାସରେ। ଆଜି ଶେଷ ମହାଳୟାର ଆଜି ଶେଷ ଦିନ। ଏ ଅମାବାସ୍ୟା ତିଥିରେ ହଜାର ହଜାର ସଂଖ୍ୟାରେ ଆସନ୍ତାକାଲିଠାରୁ ମା ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ନବଦିନ ବ୍ୟାପୀ ରଥଯାତ୍ରା ଚାଲିବ। ଚତୁଃପାର୍ଶ୍ୱ ମା ପରିକ୍ରମା କରିବେ। ନବମୀ ଦିନ ମା ରଥରୁ ଅବତରଣ କରି ଲାଖବିନ୍ଧା ଦେଇ ମନ୍ଦିର ପ୍ରବେଶ କରିବେ। ଜୟ ମା।
ମୋ ନାଁ ସାବିତ୍ରୀ ନାଥ, ଆମ ଘର ଯାଜପୁର, ଘର ରାବେଣା। ବିଶ୍ୱାସ ରହିଛି ଆମର ପିତୃପୁରୁଷଙ୍କୁ ପିଣ୍ଡ ଦେଲେ ପୁଣ୍ୟ ହୁଏ, ସେଥିପାଇଁ ଆମେ ବିଶ୍ୱାସ ରଖିକି ଆମେ ଆସିଛୁ ପିଣ୍ଡ ଦାନ ପାଇଁ। ଆଉ ନାଭିଗୟା ଯେହେତୁ ଅଛି, ଆମେ ସେଥିପାଇଁ ଆସିଛୁ ଏଠି ନାଭିଗୟାରେ ପିଣ୍ଡଦାନ କରିକି ଯିବା ପାଇଁ। ଆଉ
କେତେ ବର୍ଷ ହେଲାଣି ଦେଇ ଆସୁଛ?
ଆମ ଶାଶୁ ଶ୍ୱଶୁର ମଲେଣି 10 ବର୍ଷ ହେଲା, ଆମେ 5-7 ବର୍ଷ ହେଲା ଦେବାକୁ ଆସୁଛୁ। ଆଉ
ସେପଟେ ଆସନ୍ତାକାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଗଡ଼ିବ ମାଙ୍କର ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପ୍ରବଳ।